ବାସଭବନ ଘେରିଲା। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଓ ଗିରଫ ଦାବି କରି ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଛାତ୍ର କଂଗ୍ରେସ ଘେରାଉ କରିଥିଲା। ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ସଦସ୍ୟ ଓ ନେତୃବୃନ୍ଦ ଫରେଷ୍ଟ ପାର୍କଠାରୁ ଏକ ଶୋଭାଯାତ୍ରାରେ ବାହାରି ମନ୍ତ୍ରୀଙ୍କ ସରକାରୀ ବାସଭବନ ପର୍ଯ୍ୟନ୍ତ ଯାଇଥିଲେ। ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଥିଲା। ସେଠାରେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। 30 ଛାତ୍ର କଂଗ୍ରେସ କର୍ମକର୍ତ୍ତା ଓ ନେତାଙ୍କୁ ପୋଲିସ ଉଠାଇ ଆଣି ଅଟକ ରଖିଛି। ଛାତ୍ର ନେତା ଶ୍ରୀ ନୱାଜ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଅତୀତରେ ତାଙ୍କ ସରକାରର ମନ୍ତ୍ରୀମାନଙ୍କୁ, ଯେଉଁମାନେ କି ବିଭିନ୍ନ ଅପରାଧରେ ସମ୍ପୃକ୍ତ, ସେମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପାଇଁ ଗଣଶିକ୍ଷା ମନ୍ତ୍ରୀ ଦାୟୀ ଥିବା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି। ସ୍ୱର୍ଗତ ସାହୁଙ୍କର ଯେଉଁ ଅଡିଓ ମିଳିଛି, ସେଥିରେ ସେ ଆତ୍ମହତ୍ୟା କରିବା ଦିନ ରାତିରେ ତାଙ୍କ ବନ୍ଧୁଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ମନ୍ତ୍ରୀ ଶ୍ରୀ ଦାସଙ୍କ ପାଇଁ ସେ ଆତ୍ମହତ୍ୟା କରୁଛନ୍ତି। ଉକ୍ତ ଅଡିଓରେ ସେ ତାଙ୍କର ଆତ୍ମହତ୍ୟା ପାଇଁ ଦାୟୀ କରିଥିବା 7 ଜଣଙ୍କ ମଧ୍ୟରୁ ମନ୍ତ୍ରୀ ଶ୍ରୀ ଦାସ 2 ନମ୍ବରରେ ଅଛନ୍ତି ବୋଲି ଶ୍ରୀ ନୱାଜ କହିଛନ୍ତି। ତେଣୁ ତୁରନ୍ତ ମନ୍ତ୍ରୀ ଇସ୍ତଫା ଦେବା ସହ ତାଙ୍କୁ ଗିରଫ କରିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। କାରଣ ମନ୍ତ୍ରୀ ରହିଲେ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ ଓ ପ୍ରକୃତ ଅପରାଧୀ ଖସିଯିବେ। ଏହି ଘଟଣାର କୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ କରାଯାଉ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି ଘେରାଉ ସମୟରେ ଛାତ୍ର ନେତା ନିହାର ବେହେରା, ମହମ୍ମଦ ଗୁଲଫାମ, ମନୁ ପରିଡ଼ା, ଜଗଦୀଶ ଗଜେନ୍ଦ୍ର, ସୁରଜ ରାଉତ, ସାଗର ପଟ୍ଟନାୟକ, ବିଶ୍ୱଭୂଷଣ ମହାପାତ୍ର, ଭାଗ୍ୟଶ୍ରୀ ମହାନ୍ତି, ଉଦିତ ପ୍ରଧାନ, ଲିପିକା ପାତ୍ର, ନିତେଶ ବେହେରା, ସୟଦ ଆଜାଦ, ସୌମ୍ୟ ବରାଳ ପ୍ରମୁଖ ବହୁ ଛାତ୍ର ନେତା ଉପସ୍ଥିତ ଥିଲେ। ସମାନ ଅଭିଯୋଗ ଆଣିଥିଲେ ବିଜେପି ଦଳର ପ୍ରଭାତୀ ପରିଡ଼ା, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ନେତୃବୃନ୍ଦ। ଏହାକୁ ସେମାନେ ପ୍ରେସମିଟ୍ କରି ଜଣାଇଥିଲେ।
କୌଣସି ସମ୍ପୃକ୍ତି ନାହିଁ। ସିଧା ନିଜର ପ୍ରତିକ୍ରିୟା ରଖନ୍ତୁ ଏବଂ ପୋଲିସର ତଦନ୍ତ ନିରପେକ୍ଷ ହେବ, ସେଥିପାଇଁ ମନ୍ତ୍ରୀ।
ସମୀର ଦାସ ହାୟ ହାୟ ସମୀର ଦାସ, ତୁମେ ଇସ୍ତଫା ଦିଅ।
ଗୋଟେ କଥା ହଉଛି ଧର୍ମେନ୍ଦ୍ର ସାହୁ।